ଦେଖିବା କନ୍ୟା ରାଶିର କଥା। କନ୍ୟା ରାଶି ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। କନ୍ୟା ରାଶି ଭାରି ସରଳ ହୃଦୟ, ମନ ଗୁଡ଼ାକ ଭାରି ସ୍ୱଚ୍ଛ। ଏ ସ୍ୱଚ୍ଛ ମନରେ ସବୁବେଳେ ଆମକୁ ଯଦି ଅଲଗା କାହା କଥା ଶୁଣାଯାଏ, ମନଟା ଟିକେ ଭାରାକ୍ରାନ୍ତ ହେଇଯାଏ, ନହେଲେ ଖୁସି ହେଇଯାଏ, କାହିଁକିନା ସରଳ ହୃଦୟ। ମୁଁ ଯାହା ଏବେ କହୁଛି ତାକୁ ଟିକେ ନିଘା ଦେଇକି ଶୁଣନ୍ତୁ। କନ୍ୟା ରାଶିର ଗୋଟେ ସକ୍ସେସଫୁଲ୍ ଇୟର୍ ରହିବ, ସଫଳତାପୂର୍ଣ୍ଣ ବର୍ଷ ରହିବ, ଆତ୍ମଶାନ୍ତିରେ ବଞ୍ଚିବାର ବର୍ଷ ରହିବ। କାହିଁକି? କାରଣ ରହିଛି କି ବୃହସ୍ପତି ଯିଏ ଆପଣଙ୍କ ରାଶିର ଚତୁର୍ଥ କେନ୍ଦ୍ର, ତା ତ ସୁଖ ଶାନ୍ତି ଦେଉଥିବା ଗ୍ରହ ବା ସୁଖ ଶାନ୍ତି ସାଧନ ପ୍ରାପ୍ତି କରୁଥିବା ଗ୍ରହ, ଇଚ୍ଛା ପୂରଣ କରୁଥିବା ଘରର ଅଧିପତି ଯିଏ ବୃହସ୍ପତି, ତା ସହିତ ଆପଣଙ୍କର ସପ୍ତମ କେନ୍ଦ୍ର, that is ପାରିବାରିକ ଜୀବନ, ବାଣିଜ୍ୟ, ବ୍ୟବସାୟ ଇତ୍ୟାଦି ଇତ୍ୟାଦି। ସେ ବୃହସ୍ପତିଟା ଏକାଦଶ ଘରେ ରହିବେ। That is most most favourable କି ଲାଭ ଘରେ ବୃହସ୍ପତି ପୁଣି ଉଚ୍ଚରେ ରହିବେ, ତ ଛପର ଫାଡ଼ିକି ଲାଭ ଦେବେ ଏସବୁ ଗ୍ରାଉଣ୍ଡରେ। ଯେତେବେଳେ ଚତୁର୍ଥ ଘର ହେଉଛି ବିଦ୍ୟା ବୁଦ୍ଧି ଘର, ଯେତେବେଳେ ପିଲାମାନଙ୍କର ସ୍ମୃତିଶକ୍ତି, ପାଠ ପ୍ରତି ସ୍ପୃହା ବା ଇଚ୍ଛା ବୃଦ୍ଧି ହେବା ସହିତ ସ୍ମୃତିଶକ୍ତି ବୃଦ୍ଧି ହେଇଯିବ, ତାହେଲେ ନିଶ୍ଚୟ ସକ୍ସେସଫୁଲ୍ ରହିବେ। ଯେତେବେଳେ ଆମେ ମହିଳାମାନଙ୍କ କଥାକୁ ଯିବା କିମ୍ବା ଦାମ୍ପତ୍ୟ ଜୀବନ କଥାକୁ ଯିବା, ଫ୍ୟାମିଲି ଲାଇଫ୍କୁ କଥା, ଯଦି ବିଗିଡ଼ିଥିଲା ସେଠି ସମାଧାନ ହେବ। କାହିଁକି? ବୃହସ୍ପତିଙ୍କ ଦୃଷ୍ଟି ସେଠି ରହିବ। ସେଠି ଅଲରେଡ଼ି ଶନି ଅଛନ୍ତି, ଯିଏ ବେଳେବେଳେ ସମ୍ପର୍କ, କଥାବାର୍ତ୍ତା ନହେଲେ ସ୍ୱାସ୍ଥ୍ୟକୁ ବିଗିଡ଼ି ଚାଲିଛନ୍ତି ଜୀବନସାଥୀ ସହିତ। ଯେତେବେଳେ ବୃହସ୍ପତିଙ୍କର ସୁଦୃଷ୍ଟି ଆସିବା ପରେ ତାର ପରିବର୍ତ୍ତନ ଘଟିବ ଫେବୃଆରୀ ମାସ ଠାରୁ। ଯେତେବେଳେ ପାରିବାରିକ ଜୀବନ, ପ୍ରଫେସନାଲ ଲାଇଫ୍ ଏବଂ ଇନକମ୍ ଏକଥା ଆମେ ଜାଣିଲେ, ସ୍ୱାସ୍ଥ୍ୟ କଥା ବି ଶୁଣିଲେ। ଆଉ ଗୋଟିଏ ବଡ଼ କଥା, ଯେ ବର୍ଷ ନିଶ୍ଚୟ ଆପଣ ଜାଗା ବାଡ଼ି, ଘରଦ୍ୱାର, ଗାଡ଼ି ଘୋଡ଼ା ଏମିତି କିଛି ନା କିଛି କରିବାର ସୁଯୋଗ ମିଳିବ, ଯାହାକି ଭଗବାନଙ୍କ ଆଶୀର୍ବାଦ ଭାବିକି ଯେତେବେଳେ ମିଳୁଛି ସୁଯୋଗ ଆପଣ ତାକୁ ନେଇଯାଆନ୍ତୁ, କାରଣ ବର୍ଷଟି ଭଲ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ପ୍ରତିକାର ବିଧାନକୁ ଯିବା। କନ୍ୟା ରାଶି, ଆପଣ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମଟି ଶୁଣନ୍ତୁ। ଓମ୍ ଗଂ ଗଣପତେ ନମଃ, ୟାକୁ ଯଥାସମ୍ଭବ 21 ଥର, 54 ଥର କିମ୍ବା 108 ଥର ପାଠ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ କିନ୍ନରଙ୍କୁ, ନଚେତ୍ ଆମର ଅବହେଳିତ, ଅସହାୟ, ଅନାଥ ଝିଅ ପିଲାଙ୍କୁ। ତା ସହିତ ଆପଣଙ୍କର ଘର ଯେଉଁଠି ରହିବେ, ଧଳା, ସବୁଜ ଏବଂ ହଳଦିଆ, ହ୍ୱାଇଟ୍, ଗ୍ରୀନ୍ ଆଣ୍ଡ ୟେଲୋ, ଏଇ କଲର୍ ଅଧିକା ୟୁଜ୍ କରିବେ, ନିଶ୍ଚୟ ମାନସିକ ଶାନ୍ତି ମିଳିବ। ତାକୁ କୁହନ୍ତି କଲର୍ ଥେରାପି, ଆଲୋକର ଚିକିତ୍ସା। ମନ୍ଦିର ଯିବେ, ଯେଉଁ ମନ୍ଦିର ଭଲ ଲାଗୁଛି ସେ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ଦିନଟି ଯାଆନ୍ତୁ, ମାତ୍ର କିଛି ମାଗିବେନି। ସେଠି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଯିବେ। ଭଗବାନ ଯାହା ଜାଣିଛନ୍ତି, ଯାହା ଆମ ପାଇଁ କରିବା ପାଇଁ ଭାବିଛନ୍ତି, ସେ ତାଙ୍କ ସମୟ ଆସିଲେ କରିଥାନ୍ତି। ଆମେ ଯେତେ ମାଗିଲେ ଦେଇନଥାନ୍ତେ। ତ ସେଠି ମାଗିକି ମୂଲ୍ୟ କ'ଣ ଅଛି? ଲାଞ୍ଚ ବି ଦେବେନି। ତାହେଲେ ଦେବେ କ'ଣ ନା ଜୀବଜନ୍ତୁକୁ ଭୋଜନ କରାଇବେ। ପ୍ରତ୍ୟେକ ଦିନ କିଛି କିଛି ଜୀବଜନ୍ତୁ ଭୋଜନ କରାଇଲେ ଯାହା ବାଣ୍ଟିବେ ତାହା ବଢ଼ିବ। ସେତେବେଳେ ଆପଣଙ୍କର ମଧ୍ୟ ନିଶ୍ଚୟ ଆହୁରି ଅଧିକରୁ ଅଧିକା ଶୁଭଫଳ ବଢ଼ିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ତ କନ୍ୟା ରାଶି, ଇଏ ଥିଲା ଆପଣଙ୍କର ବର୍ଷ 2026।